ନମସ୍କାର, ସନ୍ଧ୍ୟା 6ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜେଲ୍ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ବରୀ ଛତ୍ରିଆ ପଡ଼ିଆରେ ଜିଲ୍ଲା କାରାଗାର ନିର୍ମାଣକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କୁ ଭେଟିଲେ ବରୀ ବିଧାୟକ, ବୁଝାସୁଝା ପରେ ହଟିଲା ଧାରଣା। ରାଜଧାନୀରେ ଦେଶୀ ମଦ ଫ୍ୟାକ୍ଟ୍ରିରେ ଅବକାରୀ ବିଭାଗର ଚଢ଼ାଉ। ସାଲିଆ ସାହିରୁ ବିପୁଳ ମଦ ଜବତ। ପୋଚ ନଷ୍ଟ କଲା ବିଭାଗ। ରଜ ପାଇଁ ଥିଲା ସ୍ପେଶାଲ ଅଫର। ସାପ କାମୁଡ଼ାରେ ଚାଲିଗଲା ତିନି ଜୀବନ। ଯାଜପୁର ଜିଲ୍ଲା ଦଶରଥପୁରରେ ଚାଷୀଙ୍କ ମୃତ୍ୟୁ। ଆନନ୍ଦପୁରରେ ବୃଦ୍ଧାଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ବଲାଙ୍ଗୀର ତୁରେକେଲାରେ ସାପ କାମୁଡ଼ାରେ ଚାଲିଗଲା 2 ବର୍ଷ ଶିଶୁର ଜୀବନ। କାମରେ ଆସୁନି ପାଣି ଟାଙ୍କି। ଦୂଷିତ କୂଅ ପାଣି ମେଣ୍ଟାଉଛି ଶୋଷ। ଗଲା 2 ବର୍ଷ ହେଲା ସ୍ୱଚ୍ଛ ପାଣି ପାଇଁ ହନ୍ତସନ୍ତ ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ପଦ୍ମପଲ୍ଲୀ ଗାଁରେ ଜଳକଷ୍ଟର ଚିତ୍ର। ବିଡିଓ କହିଲେ, ଶୀଘ୍ର କରାଯିବ ପାଣି ବ୍ୟବସ୍ଥା। ଯାଜପୁର ବଲ୍ଲଭୀଘାଟ ନିକଟ ଅଜୟ ମ୍ୟୁଜିକାଲ ଗୋଡାଉନରେ ଅଗ୍ନିକାଣ୍ଡ ଘଟଣା। ଜଳିଗଲା 7 କୋଟି ଟଙ୍କାର ସାମଗ୍ରୀ। ଗତକାଲି ବିଳମ୍ବିତ ରାତିରେ ଅଘଟଣ। ବହୁ କସରତ ପରେ ଆୟତ୍ତ ହେଲା ନିଆଁ। ଲକ୍ଷାଧିକ ଟଙ୍କାର ମାଇକ୍, ସାଉଣ୍ଡ, ବରଗାଡ଼ି, ଲାଇଟ୍, ଗେଟ୍, ପାଉଁଶ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜେଲ୍ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳରେ ପହଞ୍ଚିଲେ ବରୀ ବିଧାୟକ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଏରବାଙ୍କ ପଞ୍ଚାୟତ ଛତ୍ରିଆ ପଡ଼ିଆରେ ଆରମ୍ଭ ହୋଇଛି ଜିଲ୍ଲା କାରାଗାର। ବନ୍ୟା ପ୍ରଭାବିତ ଏହି ଅଞ୍ଚଳରେ 17 ଏକର ସରକାରୀ ଜମିରେ ନିର୍ମାଣ ହେଉଥିବା ଜେଲ୍ରେ ସମସ୍ତ ପ୍ରକାର ସୁବିଧା ରହିବ ବୋଲି ସୂଚନା ମିଳିଛି। ଏହି ନୂଆ ଜେଲ୍ରେ 600ରୁ ଅଧିକ ଅନ୍ତେବାସୀ ରହିପାରିବେ। ଚୌଦ୍ୱାର ସମେତ ଅନ୍ୟ ଜେଲ୍ ପରି ଏଠାରେ ବ୍ୟବସ୍ଥା ରହିବ। ଏହାର ନିର୍ମାଣ ଦାୟିତ୍ୱ ଓଡ଼ିଶା ପୁଲିସ ହାଉସିଂ ବୋର୍ଡ ନେଇଥିବା ବେଳେ ଯେଉଁ ଡିଜାଇନ୍ କରିଥିଲେ, ସେଥିରେ ଗ୍ରାମବାସୀମାନେ ତାଙ୍କ ଚାଷ ଜମିକୁ ଯିବା ପାଇଁ ରାସ୍ତା ନଥିଲା। ଏହି ପଡ଼ିଆରେ ଗାଈ ଗୋରୁ ଚରିବା ସହିତ ଦୋକାନ, ମେଲଣ, ବିଦ୍ୟାଳୟ, ଖେଳପଡ଼ିଆ ଓ ମନ୍ଦିର, ସାଧୁସନ୍ଥଙ୍କ ଆଶ୍ରମ ମଧ୍ୟ ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ କାରଣରୁ ଦୀର୍ଘ ଦିନ ଧରି ଜେଲ୍ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ହେଲେ 2 ଦିନ ତଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଆଜି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ମାମାନେ କାନ୍ଦି କାନ୍ଦି ନେହୁରା କରିଥିଲେ। ସବ୍ କଲେକ୍ଟର ଯାଜପୁର ଓ ପୁଲିସ ପ୍ରଶାସନ ସହିତ ବରୀ ବିଧାୟକଙ୍କ ଆଲୋଚନା ପରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ଲୋକଙ୍କ ସମସ୍ୟାର ସମାଧାନ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ବିଲବାରି ଅଛି, ଗୋରୁ ଗାଈ ରଖିଛୁ, ଏଥିରେ ଆମେ ଚଳୁଛୁ। ଆକୁ ଯଦି ନେଇଯିବେ, ଆମେ ଏ ଦୁନିଆରେ ରହିପାରିବୁନୁ। ଆମେ ରହିବୁ କେମିତି? ଆମ ଛୁଆ ପିଲା କେମିତି ରହିବେ? ଆମେ ଗୋରୁ ଗାଈଟା ଛେଳି ମେଣ୍ଢାଟା ରଖିକି ଚଳୁଛୁ, ଆମେ କେମିତି ଚଳିବୁ? ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ, ତାଙ୍କ କଣ୍ଠରେ ଭଗବାନ ବିଜୟ କରୁ, ଏ ଜାଗାକୁ ବନ୍ଦ କରିକି ଆଉ କୁଆଡ଼େ କରନ୍ତୁ।
ଆମେ କେମିତି ରହିବୁ? ଆପଣଙ୍କ ଦୟା, ତାଙ୍କ ଧର୍ମ, ଆମ କରମ, ଆମେ ଆଉ ରହିପାରିବୁନୁ। ଏ ଯୋଉ ବଦମାସି, ଡାକୁ, ଚୋର ସବୁ ବସିବେ, ଝିଅ ବୋହୂ ଏଠିକି ଛାଡ଼ିଦେବେ ନାହିଁ। ଆମେ କେମିତି ରହିବୁ?
ଏ ଯୋଉ ତିନି ଚାରି ଥର ଏମାନଙ୍କୁ ବିଦା କରିବା ପରେ ବି ସୁଧେ ସେମାନେ ମାନୁନାହାନ୍ତି, ଆସିକି କରୁଛନ୍ତି। ଆମେ ତ ଆମ ବାହାଘର ହେଲାଣି 17-18 ବର୍ଷ ହବ। ଏଟା ପୂର୍ବପୁରୁଷରୁ ଏ ଜାଗାଟା ରହିଛି। ଯେହେତୁ ଏଠି ଗୋରୁ ଗାଈ ଛେଳି ମେଣ୍ଢା ସବୁ ଚରୁଛନ୍ତି। ଏ ଗାଁରେ କେହି ଚାକିରି ବୋଲି କାହାରି ନାହିଁ। ଘରେ ଘରେ ସବୁ ଏଇଠି ଖଟିଲେ ଖାଇବେ ବିଲରେ। କିନ୍ତୁ ପ୍ରଶାସନ ଜମା ଏପର୍ଯ୍ୟନ୍ତ ଶୁଣୁନି।
ଆଜି ଯେଉଁ ଲୋକ ଆସି ବିରୋଧ କରୁଥିଲେ, ତାର ସବୁ ଗ୍ରିଭାନ୍ସ ଅଲରେଡ଼ି ଆମେ ସାଟିସ୍ଫାଏ କରିଛୁ। ଆଉ ଏଇ ଯେଉଁ ଯେହେତୁ ଆମର ପର୍ବ ରଜ ଆଗକୁ ଅଛି, ତାକୁ ଦୃଷ୍ଟିରେ ରଖିକି ମାଟି କାମଟା ବର୍ତ୍ତମାନ ଆମର ଟିକେ ବନ୍ଦ ରହିବ, ଅନ୍ୟାନ୍ୟ କାମ ସବୁ ଚାଲିବ।
8-10 ପ୍ଲାଟୁନ୍ ଫୋର୍ସ ସେଠି ଗୋଟେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ଡରାଡରି କରି କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ଏଟା ଏ ଯେଉଁ ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଯେ ଲୋକମାନେ ତ ଏଠି କାନ୍ଦୁଛନ୍ତି। ଆପଣମାନେ ଦେଖିଲେ ଲୋକମାନେ ତଳେ ଗଡୁଛନ୍ତି, ମା ମାନେ କାନ୍ଦୁଛନ୍ତି, ଯେ ଲୋକମାନଙ୍କ କଥା ଶୁଣିବାର ଆବଶ୍ୟକତା ଅଛି। ଜେଲ୍ ହଉ, ଜେଲ୍ କୋଉଠି ଗୋଟେ ଆଇସୋଲେଟେଡ୍ ଜାଗାରେ ଜେଲ୍ ହେବାର ଆବଶ୍ୟକତା ଅଛି। ମହାତ୍ମା ଗାନ୍ଧୀ ଯେଉଁ ରାସ୍ତା ଦେଇ ଚାଲି ଚାଲି ଯାଇଥିଲେ, ସେଇ ରାସ୍ତା ଉପରେ ଗାଁ ଭିତରେ ଜେଲ୍ କରିବାଟା ବରୀ ପ୍ରତି ବିଲକୁଲ ଶୋଭନୀୟ ନୁହେଁ, ଠିକ୍ ନୁହେଁ।
ଶ୍ରୀମନ୍ଦିରରେ ନୀତି ବିଳମ୍ବିତ, ଅସନ୍ତୋଷ ଛାଡ଼ିଲେ ସୁଆର ମହାସୁଆର ନିଯୋଗ ସମ୍ପାଦକ। ନିର୍ଦ୍ଧାରିତ ସମୟ ପାଇଁ ନୀତି ନିର୍ଘଣ୍ଟ ହେଉଛି, ହେଲେ ନୀତି ତ୍ୱରାନ୍ୱିତ ହେବାରେ ବାରମ୍ବାର ବିଳମ୍ବ ହେଉଛି। ଭିତର ଚନ୍ଦନଯାତ୍ରା ସମୟରେ ଅହେତୁକ ନୀତି ବିଳମ୍ବ ଯୋଗୁଁ ମାସକ ମଧ୍ୟରେ 5 ରାତି ଶୋଇନାହାନ୍ତି ଠାକୁର। ଏଥିସହିତ ବିଳମ୍ବିତ ନୀତି ଯୋଗୁଁ ଦ୍ୱିତୀୟ ଭୋଗମଣ୍ଡପ ବେଳକୁ ସନ୍ଧ୍ୟା ହେଉଛି, ସମୟ ସମୟରେ ହେଉଛି ରାତି 10ଟା। ତେଣୁ ବରାଦି ଭୋଗ ପାଇବାରେ ଭକ୍ତ କଲବଲ ହେଉଛି। ବିବାହ, ବ୍ରତ ଇତ୍ୟାଦିରେ ସମୟରେ ମହାପ୍ରସାଦ ପାଇପାରୁନାହାନ୍ତି ଶ୍ରଦ୍ଧାଳୁ। ସେପଟେ ଛତିଶା ନିଯୋଗରେ ବଡ଼ି ଭୋରୁ ମଙ୍ଗଳ ଆଳତୀ ପାଇଁ ସମସ୍ତ ସେବକ ପ୍ରସ୍ତାବ ଦେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏନେଇ ନିଷ୍ପତ୍ତି ନେଇଛି। କିନ୍ତୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ ବେଳକୁ ହେଉଛି ସକାଳ 7ଟା। ଗତ ବୁଧବାର ଦିନ 11ଟା 35ରେ ପହୁଡ଼ ହୋଇଥିଲେ ହେଁ ପରଦିନ ମଙ୍ଗଳ ଆଳତୀ ବେଳକୁ ସକାଳ 6:30 ଡେଇଁଥିଲା। ତେଣୁ ସେହି ଅନୁସାରେ ନୀତି ବିଳମ୍ବ ହେଉଛି। ଲୁହା ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଚାନ୍ଦବାଲି ଇରିଗେସନ ଡାକବଙ୍ଗଳା ପରିସରରୁ 50 ଲକ୍ଷ ଟଙ୍କାର ଲୁହା ଚୋରା ଚାଲାଣ ବେଳେ ମାଡ଼ି ବସିଲା ଚାନ୍ଦବାଲି ବଜାରସ୍ଥିତ ଜଳସମ୍ପଦ ବିଭାଗ ଡାକବଙ୍ଗଳା ପରିସରରେ ଗଚ୍ଛିତ ଥିବା ଲୁହାକୁ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହରେ ପୋଲିସକୁ ଖବର ଦେଇଥିବା ବେଳେ ଖବର ପାଇ ଚାନ୍ଦବାଲି ପୋଲିସ ପହଞ୍ଚି ଟନ୍ ଟନ୍ ଲୁହା ସମେତ ଗାଡ଼ିକୁ ଜବତ କରିଛି। ଚୋରା ଚାଲାଣ ହେଉଥିବା ଟ୍ରକ୍ OD 34 9017 ଟ୍ରକ୍କୁ ପୁଲିସ ଜବତ କରି ଥାନାକୁ ଆଣିଥିବା ବେଳେ ଗାଡ଼ି ଚାଳକକୁ ଅଟକ ରଖିଛି। ତେବେ ଆଜି ଛୁଟି ଥିବାବେଳେ କେଉଁ ଚିଠି ବଳରେ ବିନା ନିଲାମରେ ଟନ୍ ଟନ୍ ଲୁହା ବିକ୍ରି ଉଦ୍ଦେଶ୍ୟରେ ଗାଡ଼ି ଲୋଡ୍ ହୋଇଛି ବୋଲି ଆମେ ଇରିଗେସନ ଏସିଡିଙ୍କୁ ପଚାରିବାରୁ ସରୋଜ ମଲ୍ଲିକଙ୍କୁ ଯୋଗାଯୋଗ କରିବାରେ ସେ କହିଛନ୍ତି, ମୋ ପାଖରେ କିଛି ଅଭିଯୋଗ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଇରିଗେସନ ବିଭାଗ ଅଧିକାରୀ ଜାଣିନାହାନ୍ତି ଡାକ ବଙ୍ଗଳାରୁ ଚୋରା ଚାଲାଣ ହେଉଛି ବୋଲି। ରଜ ପର୍ବର ଉତ୍ସାହ ଭିତରେ କିଶୋରୀଙ୍କ ପାଇଁ ନୂଆ ଆୟୋଜନ କରାଯାଇଛି। ଖଲିକୋଟ ସମନ୍ୱିତ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ପାଳିତ ହୋଇଛି ଉତ୍ସବ ତଥା ଐତିହାସିକ କାର୍ଯ୍ୟକ୍ରମ। ଦୋଳି ଖେଳ, ପିଠାପଣା ଓ ରଜପାନ ସହ ରଜର ମଜା ନେଉଛନ୍ତି କିଶୋରୀମାନେ। ଗଞ୍ଜାମ ଜିଲ୍ଲା ଖଲିକୋଟସ୍ଥିତ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ରଜ ଉତ୍ସବ ଓ ଐତିହାସିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋଲାମୁଣ୍ଡଳା ଗ୍ରାମ ପାଖ ବାଘୁଆ ନଦୀରୁ ବାଲି ଚୋରା ଚାଲାଣ ବେଳେ ପୋଲିସ ମାଡ଼ି ବସିଛି। ଚଢ଼ାଉ ବେଳେ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି କବିସୂର୍ଯ୍ୟନଗର ପୁଲିସ। ତେବେ ବାଘୁଆ ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନଦୀ ହୁଡ଼ାରେ ବାଲି ଲଦା ହୋଇଥିବା ଦେଖି 10ଟି ଟ୍ରାକ୍ଟରକୁ ପୁଲିସ ଜବତ କରିବା ସହିତ ଟ୍ରାକ୍ଟରଗୁଡ଼ିକୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ନଦୀରୁ ବାଲି ଲୋଡ୍ କରୁଥିବା ହାଇୱା ଖସି ପଳାଇବାରେ ସଫଳ ହୋଇଥିବା ଜଣାପଡ଼ିଛି। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଚାଳକ। ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ବ୍ୟାରିକେଡ୍ ଭାଙ୍ଗି ଖସିଯାଇଥିଲା। ଚିପ୍ସ ବୋଝେଇ ଗାଡ଼ିର ପଛ ଚକା ଫାଟିଯିବାରୁ ଗାଡ଼ିରେ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା। ଭାଗ୍ୟବଶତଃ ଗାଡ଼ି ଚାଳକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି 55 ନମ୍ବର ଜାତୀୟ ରାଜପଥ ଅଡ଼ାଳ ନିକଟରେ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ରଜ ପୂର୍ବରୁ ଦେଶୀ ମଦ ଫ୍ୟାକ୍ଟ୍ରି ଉପରେ ଅବକାରୀ ବିଭାଗର ଚଢ଼ାଉ। ଭୁବନେଶ୍ୱର ସାଲିଆ ସାହିର ଇଡ୍କୋ ବସ୍ତିରୁ ଦେଶୀ ମଦ ଜବତ ହୋଇଛି। ଶହ ଶହ ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ପୁରୁଣା ଷ୍ଟାଇଲରେ ଚାଲିଥିଲା ମଦ ରନ୍ଧା। ରଜ ପାଇଁ ଦେଶୀ ମଦରେ ଥିଲା ସ୍ପେଶାଲ ଅଫର। ଗୋଟେ ବୋତଲ ମଦର ଦାମ ଥିଲା 300 ଟଙ୍କା, ଆଉ ତା ସାଙ୍ଗକୁ ଚାଖଣା ଥିଲା ମାଗଣା। ଘର ଭିତରେ ପଶିଲେ ଭାଟି ଆଗରେ ଥିଲା ରୋଷେଇ ଘର, ତା ପଛକୁ ରହିଥିଲା ମଦ ରନ୍ଧା ଭାଟି। ଅବକାରୀ ଗୁଇନ୍ଦା ସୂଚନା ଆଧାରରେ କରିଥିଲା ଚଢ଼ାଉ। ପୋକ ସାଲୁବାଲୁ ଅବସ୍ଥାରେ ରହିଥିଲା ପୋଚ, ଯାହାକୁ ନଷ୍ଟ କରିଛି ଅବକାରୀ ବିଭାଗ।
ଗଳିକନ୍ଦିରେ ତିଆରି ହେଉଛି ଦେଶୀ ମଦ ଚାଉଳି ଏବଂ ଲୋକଙ୍କୁ ନିଶା ଶକ୍ତି କରି ଅପରାଧ କରିବା ପାଇଁ ପ୍ରଶ୍ରୟ ଦିଆଯାଉଛି। ସେଭଳି ଏକ ଆଡ୍ଡା ସ୍ଥଳୀରେ ଆଜି ଅବକାରୀ ବିଭାଗର ଇଏ ଚଢ଼ାଉ ଜାରି ରହିଛି। ଆପଣ ଦେଖୁଛନ୍ତି, ଶହ ଶହ ଲିଟର ଦେଶୀ ମଦ ତିଆରି ହେଉଥିବା ବେଳେ ଇଏ ଜବତ କରିଛି ଅବକାରୀ ବିଭାଗ ଏବଂ ଯେତେବେଳେ ଅତର୍କିତ ଚଢ଼ାଉ କରିଛି, ଆପଣ ଦେଖୁଛନ୍ତି ଏ ଶହ ଶହ ବାଲ୍ଟି ବୋଝେଇ ମଦ ଯେତେବେଳେ ତିଆରି ହେଉଥିଲା ଦେଶୀ ମଦ, ସେତେବେଳେ ଇଏ ସବୁ ଧରା ପଡ଼ିଛନ୍ତି। ଦେଖନ୍ତୁ, ଏ ଯୋଉ ଶହ ଶହ ବାଲ୍ଟି ବର୍ତ୍ତମାନ ଜବତ କରାଯାଉଛି ଏବଂ ଯୋଉ ବାଇକ୍, ସେ ଘରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି, ଯାହାକୁ ଏଠି ବର୍ତ୍ତମାନ ତାକୁ ଚଢ଼ାଉ ସମୟରେ ଏହି ବାଇକ୍କୁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅବକାରୀ ବିଭାଗ ରହିଛନ୍ତି। ଆମ ସହିତ ଆଲୋଚନା କରିବା। ଅବକାରୀ ଏସ୍ପି ରହିଛନ୍ତି, ଡିଏସ୍ପି ରହିଛନ୍ତି, ତମାମ ଅଧିକାରୀମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଇଏ ରେଡ୍ କେତେ ସମୟ ଲାଗିଲା ଏବଂ ଏତେ ସଂଖ୍ୟା, ଶହ ଶହ ସଂଖ୍ୟାର ବାଲ୍ଟି ଜବତ ହେଇଛି, ଏ କ'ଣ ତିଆରି ହେଉଥିଲା, କେତେ କ'ଣ ଗିରଫ କରାଯିବ?
ଆଜି ଆମେ ପ୍ରାୟ ସକାଳ 9:30 ବେଳେ ଏ ଜାଗାରେ ଆସି ପହଞ୍ଚିଲୁ। ରଜ ପର୍ବରେ ସାଧାରଣତଃ ବିଭିନ୍ନ ବସ୍ତି ଅଞ୍ଚଳକୁ ମଦ ସପ୍ଲାଏ ହେଇଥାଏ, କିଛି ଅଞ୍ଚଳରେ ମଧ୍ୟ ମଦ ରନ୍ଧା ଯାଇଥାଏ। ତ ତାକୁ ଆଖିରେ ରଖି ଆମେ ଆଜି ସକାଳୁ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଆମେ ଆଜି ଏ ଜାଗାକୁ ରେଡ୍ କରିଛୁ ଏବଂ ଏଠି ସାଲିଆ ସାହିର ଯେଉଁ ନୀଳଚକ୍ର ନଗର ବସ୍ତି, ନୟାଗଡ଼ ବସ୍ତି ରେଡ୍ ପରେ ଆମେ ଇଡକୋ ବସ୍ତିରେ ଆସି ପହଞ୍ଚିଲା ବେଳକୁ ଗୋଟେ ଘର ପାଖରେ ସେ ପୋଚ ଏବଂ ମଦର ବହୁତ ଗନ୍ଧ ବାରି ହେଉଥିଲା ଏବଂ ତାକୁ ଯେତେବେଳେ ସେ ଘର ଖୋଲିକି ଦେଖିଲୁ, ସେ ଘର ମଧ୍ୟରୁ ପାଖାପାଖି 3000 ଲିଟର ପୋଚ, ପ୍ରାୟ ପାଖାପାଖି 5000 ଲିଟର ପୋଚ ଏବଂ 1000 ଲିଟରରୁ ଉର୍ଦ୍ଧ୍ୱ ମଦ ଆମେ ଜବତ କରିଛୁ।
ସାର୍, ଇଏ ରଜ ପାଇଁ ସ୍ପେଶାଲି ବନା ଯାଉଥିଲା କି ନା ଏଇ ଗୋଟିଏ ସ୍ଥାନ ନା ଆଉ ୟା ଭିତରେ ମଧ୍ୟ
ସ୍ଥାନ ଏମିତି ଅଛି? ଆଗରୁ ବି ଆମେ ବହୁତ ଏମିତି ରେଡ୍ କରିକି ବିଭିନ୍ନ ସ୍ପଟ୍ ଆମେ ରେ ଯାଇକି ପହଞ୍ଚିକି ପୋଚ ମଦ ଏସବୁ ନଷ୍ଟ କରିଛୁ। ବିଶେଷ କରିକି ରଜରେ ସେମାନେ ଟିକେ ଆଉ ଟିକେ ଆକ୍ସେଲରେଟେଡ୍ ଭଳି ହେଇଯାଆନ୍ତି, ମାନେ ଏସବୁ କାମକୁ ଆଉ ଟିକେ ପୁରା ବ୍ୟାପକ ଭାବରେ କରନ୍ତି, କାରଣ
ବାରମ୍ବାର ଏଇଭଳିଆ ରେଡ୍ ହଉଛି, ବାରମ୍ବାର ତିଆରି ହଉଛି, ଏହାର କିଛି ସମାଧାନର ବାଟ ଅଛି ନା ନାଇଁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ?
ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ବସ୍ତି ଅଞ୍ଚଳ ଗଢ଼ି ଉଠିଛି। ସାଲିଆ ସହିତ ଗୋଟେ ସବୁଠାରୁ ବଡ଼ ବସ୍ତି କହିଲେ ଚଳେ। ଓଡ଼ିଶାର ଯଦି ଗୋଟେ ବସ୍ତି ଅଞ୍ଚଳ ସବୁଠାରୁ ବଡ଼ ବସ୍ତି ଦେଖିବା, ତା ମଧ୍ୟରୁ ସାଲିଆ ସାହି ଆସିଯିବ ଏବଂ ସାଲିଆ ସାହିରୁ ବିଭିନ୍ନ ଜିଲ୍ଲାରୁ ଲୋକ ଆସିକି ରହୁଛନ୍ତି। ବିଶେଷ କରି ଯେଉଁମାନେ ଆସୁଛନ୍ତି ଟ୍ରାଇବାଲ ଏରିଆରୁ, ପାଖାପାଖି ପ୍ରାୟ ମୟୂରଭଞ୍ଜ, କେଉଁଝର ଏସବୁ ଅଞ୍ଚଳରେ ସେମାନେ ଏଠି ଆସିକି ଯେଉଁ ରହୁଛନ୍ତି, ତାଙ୍କ ଭିତରୁ କେତେକ ଲୋକ ଏଇ ପେଶାକୁ ଆପଣେଇ ନେଇଛନ୍ତି।
ଗୋଟିଏ ପରେ ଗୋଟିଏ ରେଡ୍ ମଧ୍ୟ ଜାରି ରହିବା ପାଇଁ ଯାହା ସୂଚନା ଦେଉଛନ୍ତି ଅବକାରୀ ଡିଏସ୍ପି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସତୁଲେ ବାଉତ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।